ପୂର୍ବ ଶତ୍ରୁତା ନେଲା ରକ୍ତର ସଂଘର୍ଷର ରୂପ। ମାମୁଁ ଘରେ ଥିବା ପୁତୁରାକୁ ଧରି ଘରୁ ଫେରୁଥିବା ପରେ ଅତର୍କିତ ଆକ୍ରମଣର ଶିକାର ହେଲେ ପରିବାରର ୩ ଜଣ ସଦସ୍ୟ। ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ପ୍ରତିପକ୍ଷ ସେମାନଙ୍କୁ ଅତର୍କିତ ଭାବରେ ଠେଙ୍ଗାରେ ପିଟିବା ସହ ଖଣ୍ଡାରେ ହାଣୁଥିବାର ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଢେଙ୍କାନାଳ ଜିଲ୍ଲା ଭୁବନ ସୁରପ୍ରତାପପୁରଠାରେ ଘଟିଛି ଏକ ଅଘଟଣ। ଏହି ଆକ୍ରମଣରେ ଉଭୟ ପକ୍ଷରେ ୫ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ପରିବାରରେ ୩ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ସେମାନେ ହେଲେ ଜୟପ୍ରକାଶ ରାଉତ, ଜିତେନ୍ଦ୍ର ରାଉତ ଓ ଶୁଭଙ୍କର ପ୍ରିୟଦର୍ଶୀ ରାଉତ। ଆହତ ଜିତେନ୍ଦ୍ରଙ୍କ ସୂଚନା ଅନୁଯାୟୀ ପୁତୁରା ତାହାର ମାମୁଁ ଘରେ ଥିବାବେଳେ ତାକୁ ଧରି ଗାଁକୁ ଆସୁଥିଲେ।
ମୋ ପୁତୁରା ବମୁଆରେ ଥିଲା ତା ମାମୁଁ ଘରେ, ଆମେ ଯାଇଥିଲୁ ତାକୁ ଆଣିକି ଆସିବାକୁ। ତାକୁ ଧରିକି ଆସିବା ଫେରିଲା ବେଳକୁ ପଞ୍ଚାୟତ ଅଫିସ୍ ପାଖରେ ଏ ଯେଉଁ ସରପଞ୍ଚର ସ୍ୱାମୀ, ତାର ଦିଅର, ତାଙ୍କର କିଛି କର୍ମୀ, ତାର ଦଳୀୟ ଲୋକ 15-20 ଜଣ ରାସ୍ତାରେ ବାଉଁଶ ପକେଇକି ଅଟକେଇଲେ। ଅଟକେଇକି ଆମେ ଗାଡ଼ିରୁ ଓହ୍ଲେଇଲୁ। ଯେମିତି ଓହ୍ଲେଇକି ଆମକୁ ଖଣ୍ଡା ଠେଙ୍ଗାରେ ହାଣିଛନ୍ତି, ମୋ ସାନ ଭାଇକି ହାଣିଛନ୍ତି, ତାକୁ ହାତ ହାଣି ଦେଇଛନ୍ତି, ତା ମୁଣ୍ଡକୁ ହାଣିଛନ୍ତି, ପୁତୁରାକୁ ବି ବାଡ଼େଇଛନ୍ତି, ତା ମୁଣ୍ଡ ଫାଟିଛି 2 ଜାଗାରେ। ମୋତେ ବି ବାଡ଼େଇଛନ୍ତି, ମୋ ଗୋଡ଼ ଫୁଲି ଯାଇଛି।
ପଞ୍ଚାୟତ ଅଫିସ ନିକଟରେ ସରପଞ୍ଚ ସ୍ୱାମୀ ଜାମନ ସାମଲ, ଦିଅର ଓ ପ୍ରାୟ ୨୦ରୁ ଉର୍ଦ୍ଧ୍ୱ ଦଳୀୟ ଲୋକ ରାସ୍ତାରେ ବାଉଁଶ ପକାଇ ଅଟକାଇଥିଲେ। ଏହାପରେ ସେମାନଙ୍କର ଅତର୍କିତ ଭାବରେ ଆମମାନଙ୍କୁ ଠେଙ୍ଗାରେ ପିଟିବା ସହ ଖଣ୍ଡାରେ ହାଣିଲେ। ସେମାନେ ବୋମାମାଡ଼ ସହ ଫାୟାରିଂ ବି କରିଥିଲେ। ସେମାନଙ୍କ ଆକ୍ରମଣରେ ସାନ ଭାଇର ହାତ ମୁଣ୍ଡରେ ହାଣିଥିବା ବେଳେ ଠେଙ୍ଗାରେ ମାଡ଼ ବସି ପୁତୁରାର ମୁଣ୍ଡ ଫାଟିଯାଇଛି, ମୋ ଗୋଡ଼ ଭାଙ୍ଗିଯାଇଛି। ପ୍ରତିପକ୍ଷରେ ଆକ୍ରମଣର ଭଜମନ ଓ ତାଙ୍କର ଜଣେ ସମର୍ଥକ ଚିତ୍ରସେନ ସାହୁ ଗୁରୁତର ହୋଇ ଭୁବନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପୂର୍ବ ଶତ୍ରୁତାରେ ଏପରି କାଣ୍ଡ ହୋଇଥିବାର ଅନୁମାନ କରିଛି। ଏହି ଘଟଣାରେ କାହାକୁ ଗିରଫ କରିନାହିଁ ପୁଲିସ।
ମୋ ଭଣଜା ରାଜା ଏବଂ ତାଙ୍କ ଦାଦି 2 ଜଣ ଆସିଥିଲେ। ଘରେ ତାଙ୍କର କିଛି ଫଙ୍କସନ୍ ଥିଲା, ନେଇକିରି ତାକୁ ଯିବା ପାଇଁ ନେଇକିରି ଗଲାବେଳେ ବାଟରେ ସରପଞ୍ଚଙ୍କ ସ୍ୱାମୀ, ତା ଦିଅର ଏବଂ 10-15 ଜଣ କର୍ମୀ ତାଙ୍କର ସଂଘବଦ୍ଧ ଭାବରେ ରାସ୍ତାରେ ବାଉଁଶ ପକାଇ ତାଙ୍କ ଗାଡ଼ିକି ଛେକି ତାଙ୍କୁ ହଣାକଟା କରି ଫାୟାରିଂ କରି ବୋମ୍ ମାଡ଼ କରିଛନ୍ତି। ଏହାର ସୁବିଚାର କରାଯାଇ କିଛି ଭଲ ପଦକ୍ଷେପ ନେଲେ ଆମେମାନେ ଗାଁରେ ରହିପାରିବୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।